ଦିନ ଗଡ଼ିବା ସହିତ ଭୁବନେଶ୍ୱର ଦୀପାଳି ଲଜ୍ରେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ରହସ୍ୟ ବଢ଼ିବାରେ ଲାଗିଛି। ମୃତ୍ୟୁ ପଛର କାରଣ କ'ଣ, କିଛି ଟେର୍ ପାଇପାରୁନି ପୋଲିସ। ତଦନ୍ତ ଭିତରେ ସାମ୍ନାକୁ ଆସିଲେ ଶୁଭଲକ୍ଷ୍ମୀଙ୍କ ଅଙ୍କଲ। ସାଂଘାତିକ କଥା କହିଛନ୍ତି। ସେ କହିଛନ୍ତି, ତିନି ଜଣଙ୍କୁ ଭଲ ପାଉଥିଲେ ଶୁଭଲକ୍ଷ୍ମୀ। ବାରମ୍ବାର ହାତ କାଟିବାରୁ ତାଙ୍କୁ ଘରୁ ବାହାର କରିଦେଇଥିଲେ। ଏଯାଏଁ 13 ଜଣଙ୍କୁ ଜେରା ହୋଇଛି। ସନ୍ଦେହ ଘେରରେ ଅଛନ୍ତି ବାର୍ କର୍ମଚାରୀଙ୍କ ଭୂମିକା।
ଶୁଭଲକ୍ଷ୍ମୀ ଡେଥକୁ ନେଇ ସରୁନି ସସ୍ପେନ୍ସ। ସାମ୍ନାକୁ ଆସିଛନ୍ତି ନୂଆ ନୂଆ ଚରିତ୍ର। ପ୍ରଥମେ ବୟଫ୍ରେଣ୍ଡ, ତାପରେ ସନ୍ଦିଗ୍ଧ ଯୁବକ, ଏବେ ଆସିଲେ ଅଙ୍କଲ, ଯାହାକୁ ନେଇ ରହସ୍ୟ ଆହୁରି ବଢ଼ିଛି। ଗତ କିଛି ଦିନ ହେବ ତାଙ୍କୁ ନେଇ ଚର୍ଚ୍ଚା ଚାଲିଥିଲା। ନା ରାଜେନ୍ଦ୍ର ପାଢ଼ୀ, ଭୁବନେଶ୍ୱରରେ ରୁହନ୍ତି। ତାଙ୍କ ଘରେ ଆଗରୁ ରହୁଥିଲେ ଶୁଭଲକ୍ଷ୍ମୀ। ପ୍ରଶ୍ନ ଉଠୁଛି, ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପଛରେ ରାଜେନ୍ଦ୍ରଙ୍କର ସମ୍ପର୍କ କ'ଣ? ଏମିତି ବି ଚର୍ଚ୍ଚା ହେଉଛି, ଅଙ୍କଲ ରଖିଥିଲେ ଶୁଭଲକ୍ଷ୍ମୀଙ୍କର କିଛି ଅନ୍ତରଙ୍ଗ ଫଟୋ ଓ ଭିଡ଼ିଓ, ଯାହାକୁ ଦେଖାଇ ସେ ବ୍ଲାକମେଲିଂ କରୁଥିଲେ। କିନ୍ତୁ ଆଜି କଳିଙ୍ଗ ଟିଭିକୁ ପ୍ରତିକ୍ରିୟାରେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାଜେନ୍ଦ୍ର ପାଢ଼ୀ। ସେ କହିଛନ୍ତି, ତିନି ଜଣଙ୍କୁ ଭଲ ପାଉଥିଲେ ଶୁଭଲକ୍ଷ୍ମୀ, ଯାହାକୁ ନେଇ ଏକାଧିକ ଥର ହାତ କାଟିଥିଲେ। ଏଥିପାଇଁ 3 ମାସ ତଳେ ତାଙ୍କୁ ଘରୁ ବାହାର କରିଦେଇଥିବା କହିଛନ୍ତି ରାଜେନ୍ଦ୍ର। ଏଥିସହ କହିଛନ୍ତି, ବାପା ମାଙ୍କ ଜାଣତରେ ରାଜଧାନୀରେ ଟଙ୍କା ରୋଜଗାର ପାଇଁ ଷ୍ଟେଜ ଶୋ ଓ ବାର୍ରେ କାମ କରୁଥିଲେ ଶୁଭଲକ୍ଷ୍ମୀ।
ତ ସେଇ ବିଷୟରେ ଆମେ ତାକୁ ଘରୁ ଅଲରେଡି, ମୋ ତା ସହିତ କିଛି ବି 3 ମାସ ହେଲା ମୋର କିଛି ରିଲେସନ ବି ନଥିଲା। ମୁଁ ତାଙ୍କର ଇଭେନ ତାଙ୍କ ଘର ଲୋକଙ୍କୁ ଜଣେଇ ଦେଇଥିଲି। 3 ମାସ ହେଲା ତାଙ୍କ ସେ ମୋ ଘରୁ ବାହାରିକି ସେ ତାଙ୍କ ଘରକୁ ପଳେଇଥିଲା। ତାପରେ ଆସିକି କୋଉଠି କାମ କଲା, କଣ କଲା, ସେ ଜିନିଷ ସାର୍ ମୁଁ କିଛି ବି ଜାଣିନି। ବାସ୍, ନା ମୁଁ ତା ସହିତ 2.5 ମାସ 3 ମାସ ହେଲା ମୁଁ ତାକୁ କିଛି କଣ୍ଟାକ୍ଟ କରିଛି, ନା ମୁଁ ତାକୁ କିଛି ବ୍ଲାକମେଲ କରିଛି, ନା ମୋ ପାଖରେ ତାର କିଛି ଖରାପ ଭିଡିଓ ଫଟୋ ଅଛି। ସେ ମୋର ଫ୍ୟାମିଲି ରିଲେସନ, ମୁଁ ମୋର ଫ୍ୟାମିଲି ରିଲେସନ ର ତା ସହିତ ଭିଡିଓ ଫଟୋ ରଖି ତାକୁ ବ୍ଲାକମେଲ କଣ ପାଇଁ କରିବି?
ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ପଛର କାରଣ କ'ଣ, ଏଯାଏଁ କିଛି ଟେର ପାଇପାରୁନି ପୋଲିସ। ଡେଥ୍ ସସ୍ପେନ୍ସ ପଛରେ ଲୁଚିଛି କି ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି? ଯଦି ତ୍ରିକୋଣୀୟ ପ୍ରେମରୁ ଆତ୍ମହତ୍ୟା, ତେବେ ଶୁଭଲକ୍ଷ୍ମୀଙ୍କ ଲଭ୍ ଲାଇଫରେ କିଏ ଆଣିଥିଲା କ୍ଲାଇମାକ୍ସ? ଏମିତି କ'ଣ ହେଲା ଯେ ମୃତ୍ୟୁର ବାଟ ବାଛିନେଲେ? ବର୍ତ୍ତମାନ ସୁଦ୍ଧା ପୋଲିସ ପାରିପାର୍ଶ୍ୱିକ ସ୍ଥିତି, postmortem report, CCTV, CDR, forensic report ଆଧାରରେ 13 ଜଣଙ୍କ ବୟାନ ରେକର୍ଡ କରିଛି।
ଆପଣ ମ୍ୟାନେଜରକୁ ଜେରା କରି ରଖିଦେଲେ, ତା ମାଲିକକୁ ଜେରା କଲେ? ତା ମାଲିକର ଯାହା ହେଇଛି with consent of the ମାଲିକ, ସେ ଓନର କନସେଣ୍ଟ ସବୁ ହେଇଛି, ତେଣୁ ତାକୁ ଜେରା କଲେ କି? ଆଉ ଯୋଉ କହିଲେ ଅଙ୍କଲ, ଗୋଟେ ଅଙ୍କଲ କ୍ୟାରେକ୍ଟର ଆସୁଛି, ଯାହା ଯିଏ ତାକୁ ନବା ଆଣିବା କରୁଥିଲା ସେ ଝିଅଟିକି ଶୁଭଲକ୍ଷ୍ମୀ କି ତା ଘରେ ଇଏ ରହୁଥିଲା, ତାକୁ ମଧ୍ୟ ଟ୍ରେସ୍ କରିପାରିନାହାନ୍ତି।
ପୋଲିସ ତଦନ୍ତ ଭିତରେ ରହସ୍ୟ ବଢ଼ାଇଛି ଦୀପାଳି ବାର ରୁମ୍ ନମ୍ବର 205। ସନ୍ଦେହ ଘେରରେ ବାର ମ୍ୟାନେଜର ଓ କର୍ମଚାରୀଙ୍କ ଭୂମିକା। କାହିଁକି ପୋଲିସକୁ ଖବର ନ ଦେଇ ରୁମ୍ କବାଟ ଭାଙ୍ଗିଥିଲେ? ପୋଲିସ ଆସିବା ଯାଏ ଅପେକ୍ଷା କରିନଥିଲେ କାହିଁକି? କାହା ଇସାରାରେ ରୁମ୍ କବାଟ ଭଙ୍ଗା ଯାଇଥିଲା? ବାର ମ୍ୟାନେଜର ଏବେ ଫେରାର। ଅନ୍ୟପଟେ ତୃତୀୟ ଯୁବକଙ୍କୁ ବି ଖୋଜୁଛି ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।